ଏଭ୍ରିୱାନ୍, ସୋ ଯେମିତିକି ତୁମେମାନେ ଜାଣିଛ, ରେଲୱେ ଗ୍ରୁପ୍ ଡି ଆଉ ଏସ୍ଏସ୍ସିର ରିଜନିଂ ଭିତରେ ଡିଫରେନ୍ସ ଆମେ କ'ଣ ଦେଖୁ କି ରେଲୱେ ଗ୍ରୁପ୍ ଡିର ରିଜନିଂ ପାର୍ଟ ବି ମ୍ୟାଥମେଟିକାଲ ବାଲା ଫିଲ୍ ଆସେ। ଯେମିତିକି ଏ କ୍ୱେଶ୍ଚିନ୍ଟା ତୁମକୁ ପିଲେ ସ୍କ୍ରିନ୍ରେ ଦେଖାଯାଉଛି। କ୍ୱେଶ୍ଚିନ୍ରେ ତୁମମାନଙ୍କୁ ଗୋଟେ ନମ୍ବର ସିରିଜ୍ ପଚାରିଛି, କାରଣ ସମଥିଙ୍ଗ ରିଲେଟେଡ୍ ଟୁ ମ୍ୟାଥମେଟିକ୍ ଉପରେ ଆମର ଅଛି। ସୋ ନମ୍ବର ସିରିଜ୍ରେ ଆମକୁ ଜାଣିଛେ ଆମେ ବେସିକ୍ ଜିନିଷ ଆମକୁ କ'ଣ କରିବାର ଅଛି ପିଲେ? ବେସିକ୍ ଜିନିଷ ଆମମାନଙ୍କୁ ଡିଫରେନ୍ସ ବାହାର କରିବାର ଅଛି। ସୋ ଯଦି ମୁଁ ଦେଖିବି, ୟାର ଡିଫରେନ୍ସ ପିଲାମାନେ କେତେ ଅଛି? 2 ଅଛି, ଠିକ୍ ଅଛି। ୟାର ଡିଫରେନ୍ସ କେତେ ଅଛି? +6 ଅଛି। ୟାର ଡିଫରେନ୍ସ ଆମମାନଙ୍କର କେତେ ଅଛି? 30 ଅଛି। ସୋ ଯଦି ଡିଫରେନ୍ସ ଦେଖିବା ପିଲେ, ଦୁଇଟା ମୁଁ କୋଉ ଭଳିଆ କରୁଛି? ୱାନ୍ର cube plus one cube plus one, ସିକ୍ସଟା କେମିତି ଅଛି? +2 cube minus two, ଇଏ ହେଇଯାଉଛି +3 cube plus three. So similarly ଏ ଡିଫରେନ୍ସଟା ଆମର ଆସିଯିବ +4 cube minus four and so on. ତ ଏ ପ୍ୟାଟର୍ନ ପିଲାମାନେ ଆମମାନଙ୍କର SSC pattern ଠୁ ଡିଫର କ'ଣ ପାଇଁ କରେ? Just because of mathematical. So ଏଇଭଳିଆ କ୍ୱେଶ୍ଚିନ୍ସ ଆମେ ମାନେ ଧମାକେଦାର କ୍ୱେଶ୍ଚିନ୍ସ କନସେପ୍ଟ ସହିତ ପଢ଼ିବା, ଯୋଉଗୁଡ଼ାକ କି RRB group ଡିର ପ୍ରିଭିୟସ୍ ଇୟରରେ ଆସିଥିଲା। ସୋ ଯେଉଁମାନେ ବି ପିଲେ ଏପର୍ଯ୍ୟନ୍ତ ବସିଛ ୱେଟ୍ କରିକି, ନିହାତି ଭାବରେ ଜଏନ୍ କରିବ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ଆଣ୍ଡ ତୁମେମାନେ ଆସିଯିବ ପିଲେ ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେ ଉପରେ ଯେତେବେଳେ କ୍ଲିକ୍ କରିବ, ଏଇଟା ଆମର ଫାଇନାଲ ରିଭିଜନ ବ୍ୟାଚ୍ ଅଛି, ଯେଉଁଥିରେ ଏନରୋଲ୍ କରିବାକୁ ହେଲେ ପିଲାମାନେ ତୁମେମାନେ ଏଠି ଅଫର୍ସରେ ଯିବ, କୁପନ କୋଡ୍ ଆପ୍ଲାଏ କରିବ Y1006ର, ଆଣ୍ଡ ବ୍ୟାଚ୍ ତୁମମାନଙ୍କୁ ପିଲେ 876ରେ ଆଭେଲେବଲ୍ ହେଇଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ସହିତ, ଥିଓରି ସହିତ ଆମେ ବ୍ୟାଚ୍ରେ ପ୍ରାକ୍ଟିସ୍ କରିବା। ସୋ ଜମା ଡେରି କରନି, ଆଜି ଏନରୋଲ୍ କର।